ମନ୍ଦିର ଭିତରେ ଭକ୍ତ ଭକ୍ତଙ୍କ ମଧ୍ୟରେ ହାତାହାତୀ, ପାଟିତୁଣ୍ଡ। ସାତପାହାଚ ନିକଟ ବ୍ୟାରିକେଡ୍ ଭିତରେ ପାଟିତୁଣ୍ଡ, ହାତାହାତୀ ହୋଇଥିବା ସୂଚନା। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ଆସି ମାଡ଼ ଖାଇଲେ ଉଭୟ ମା ଓ ପୁଅ। ମାଙ୍କ ହାତ ଭାଙ୍ଗିଥିବା ବେଳେ ପୁଅର ଆଙ୍ଗୁଠି ଭାଙ୍ଗିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେବା ପରେ ହାତାହାତୀ ପରିସ୍ଥିତି ଉପୁଜିଥିଲା। ବ୍ରହ୍ମପୁରରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସପରିବାର ଆସିଥିବା ସୁନିତା ନାୟକ ଏବଂ ତାଙ୍କ ପୁଅ ଦୀପକ ନାୟକଙ୍କୁ କିଛି ଭକ୍ତ ମାଡ଼ ମାରିଥିବା ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ସାତପାହାଚ ନିକଟ ବ୍ୟାରିକେଡ୍ ଭିତରେ ସୁନିତା ଏବଂ ତାଙ୍କ ପୁଅ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଇନରେ ଠିଆ ହୋଇଥିବା ବେଳେ ଅନ୍ୟ କିଛି ପୁରୁଷ ଭକ୍ତ ଲାଇନ୍ ଭାଙ୍ଗି ତାଙ୍କ ଆଗକୁ ଆସିବାରୁ ସୁନିତା ନାୟକ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୁରୁଷ ଭକ୍ତମାନେ ସୁନିତା ଏବଂ ତାଙ୍କ ପୁଅଙ୍କ ସହ ପାଟିତୁଣ୍ଡ କରିବା ସହ ମାଡ଼ ମାରିଥିବାର ଅଭିଯୋଗ ହେଇଛି। ମାଡ଼ଗୋଳରେ ସୁନିତାଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ତାଙ୍କ ପୁଅ ଦୀପଙ୍କର ଆଙ୍ଗୁଠି ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷରୁ ଭକ୍ତମାନଙ୍କୁ ସିଂହଦ୍ୱାର ଥାନାକୁ ନିଆଯାଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ସୁନିତା ଗଣ୍ଡଗୋଳରେ ସମ୍ପୃକ୍ତ 4 ଜଣଙ୍କର ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସିଂହଦ୍ୱାର ଥାନା ଘଟଣାର ତଦନ୍ତ ଆରମ୍ଭ କରିଛି।
ବ୍ରହ୍ମପୁରରୁ ସପରିବାର ନେଇ ଜଗା ଦର୍ଶନ ପାଇଁ ଆସିଥିଲି। 1 ଘଣ୍ଟା ହେଲା ଲାଇନରେ ଠିଆ ହୋଇଥିଲି। ମୁଁ 4-5 ଜଣ ଯୁବକ ମୋ ଆଗକୁ ଚାଲି ଆସିଲେ। ମୁଁ ବାରଣ କରିବାରୁ ମୋ ହାତକୁ ମୋଡ଼ି ଭାଙ୍ଗିଦେଲେ। ମୋ ପୁଅ ମୋ ପାଖରେ ଥିଲେ, ଆପତ୍ତି କରିବାରୁ ତା ଆଙ୍ଗୁଠିକୁ ବି ଭାଙ୍ଗିଦେଲେ। ଆଉ କହିଲେ ବାହାରକୁ ଆସିଲେ ଜୀବନରେ ମାରିଦେବେ ବୋଲି ଧମକ ଦେଇଛନ୍ତି। ଆଉ ମୋତେ ନ୍ୟାୟ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।